ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଗଲାନ ଗୁରୁବାର, ଆଉ ଇହାଦେ ସକାଲୁ ମୋର୍ ପୂଜା ପାଠ ବି ସାରିଲିନ ଆଉ ଭାତ ବି ବସେଇଦେଲିନ। କାଲି ଯେ ଯିବାର ଅଛି ଗୋଟେ ଜାଗାକେ, ତ କାହିଁ ଯେ ମୁଁ ଆଗକେ ହେବା ବେଲେ ଆପଣମାନଙ୍କୁ ବତାମି। ତ ବାବୁ ବି ଗଲାନ, କଲେଜ ଗଲାନ, ଆଉ ବଡ଼ ବାବୁ ତ ବାହାରେ ଅଛି। ତ ବାପା ବି ନାଇଁନ, ଟ୍ରେନିଂରେ ଯାଇଛନ୍, ଟାଟା ଯାଇଛନ୍। ତ ଆଜି ମୁଇଁ ଏକଲା ଅଛେଁ। ତ ଏଇଟା ମୁଇଁ ଆଜିକା ଟିଫିନ୍ ପତ୍ର ସକାଳୁ ପ୍ରାୟ ନାଇଁ ବନାବାର୍କେ, ତାହେଲେ ବେଲେ ବାବୁକୁ ସକାଳୁ ଟିଫିନ୍ ନାଇଁ କରେ, ପଲାସି। ଆଉ ତାର୍ ବାପା ବି ଯେନ୍ଟା ଥିଲେ ଖାଇଦେସନ୍, ମୁଇଁ ବି ଯେନ୍ଟା ଥିଲେ ଖାଇଦେସି। ତ ଆଜି କାଣା ଟିଫିନ୍ ବନାମି ବେଲି ଆଉ ନେଇକେ ଆଜି ମୁଇଁ ଗାଜର ଆଉ ସେଓ ରଖିଛେ ଆଉ ଆମର୍ ଖଜୁର ଏତ୍କିକେ ମୁଇଁ ଟିଫିନ୍ରେ ରଖିଛେ। ଆଜି ଏଇଟା ମୁଇଁ ଟିଫିନ୍ କର୍ମି। ଆଉ ଇ ଜିନିଷ୍ ମାନେ ନିକେ ମଝି ମଝି କରବାର୍ କଥା। ସବୁଦିନ ତାମାନେ ରୁଟି, ପରଟା, ଚକେଲ, ଚୁଡ଼ା ଏନ୍ତାଟା ମାନେ ନାଇଁ କରିକି ନିକେ ଏନ୍ତା ଫଲ୍ମୂଲ୍ ବି ଖାଇବାର୍ କଥା ମଝି ମଝି। ତ ଯେବେ ଯେନ୍ତା ଫଲ୍ମୂଲ୍ ଖାଇବାର୍ କଥା, ଆଉ ସବୁଦିନ ତ ସମ୍ଭବ ନୁହେଁସି ଏନ୍ତା ଫଲ୍ମୂଲ୍ ଥିବା ବୋଲିକିରି। ତ ଯେବେ ଥିବା ନିକେ ସକାଳୁ ଖାଇବାର୍ କଥା। ତ ଆଜି ମୁଇଁ ଖାଉଛେଁ, କାଣା ଖାଉଛେଁ ଦେଖୁନ୍।
ତ ଏନୁ ଆଜି ମୁଇଁ ଟିଫିନରେ ଖାଇମି ସେଓ, ଗାଜର ଆଉ ଖଜୁର। ତ ଏତ୍କି ଥିଲା, ତ ଏତ୍କିକେ ମୁଇଁ ଟିଫିନ୍ କରିଦେସି ବୋଇଲି।
ଆଉ ଭିଡ଼ିଓ ମାନେ ମୁଇଁ ବି ବହୁତ ତାମାନେ 2 ଦିନେ 4 ଦିନେ ଦଉଛେଁ, ଆଉ ବହୁତ ଲେଟ୍ ବି ହେଇଗଲାନ ଦେବାଟା, ନାଇଁ ଦେବାର୍କି। ତ ମୁଇଁ ଇହାଦେ ଭିଡ଼ିଓ ମାନେ ନାଇଁ ବନଉଥାଇ, 2 ମାସ 2.5 ମାସ ପାସ୍କେ ହେଇଯିବା। ହେଲା ଦେହ ବି ଭଲ୍ ନାଇଁ ଥାଇ, ଆରୁ ସେଥିରେ ବୋଲି ନାଇଁ ଦଉଥାଇ। ଆଉ ଦେହ ଭଲ୍ ନାଇଁ ଥିଲେ କିଛି କରବାର୍ ଲାଗି ବି ମନ୍ ନାଇଁ ଲାଗେ। ତାପରେ ଭଲ୍ ହେଇଥିଲା ନ, ଫିର୍ ବି ମନ୍ ନାଇଁ ଲାଗୁଥାଇ। ମନ୍ ନାଇଁ ଥିଲେ କିଛି କରବାର୍ ଲାଗି ମନ୍ ନାଇଁ ଲାଗେ। ତ ଏଇଟା ମଝି ମଝି ମୁଇଁ ଫେର୍ ଗୋଟେ ଗୋଟେ ଦେମି। ଆଉ ଯେତ୍କି ବି ଯେନ୍ତା ବି ହଉ, ଭ୍ୟୁ ଯାଉ ନାଇଁ ଯାଉ ନେଇକେ ମୁଇଁ ଭିଡ଼ିଓ ଗୋଟେ ଗୋଟେ ଦେମି। କାହେଲେ ଯେ ଇହାଦେ ନାଇଁ ହେଲେ କାଲ୍କେ ତ ବଢ଼ବା, ସେଥିର୍ ଆଶାରେ ବି ଆଗ୍କେ ବଢ଼ବାର୍ କଥା। ଆଉ ଅଟକି ଦେଲେ କିଛି କରି ନାଇଁ ପାର। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓଟା ଫେର୍ ଷ୍ଟାର୍ଟ କଲିନ। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ନଡ଼ିଆ କୁରା। ଆଉ ନଡ଼ିଆଟେ ବହୁତ, ନଡ଼ିଆ ନିକେ ବହୁତଟେ ଥିଲା। ତ ନଡ଼ିଆ ବହୁତଟେ ଥିଲା ବେଲେ ନିକେ କାଁ କର୍ସି ବେଲି, ଆଉ ସବୁଦିନ ରହିଯାଏସି, ଆଉ ରହି ରହି ନିକେ ଖରାପ ହେଇଯାଏସି ବେଲେ ଫିକି ଦେସି। ବେଲେ ଏଥର ବି ବହୁତଟେ ଥିଲା, ସମାର ହେଇଥିଲା, ତାପରେ ସଂକ୍ରାନ୍ତି ଏନ୍ତା କରିକି ବହୁତଟେ ନଡ଼ିଆ ହେଇଯାଇଥିଲା, 4-5 ଖଣ୍ଡ ହେଇଯାଇଥିଲା ନ। ବେଲେ ନିକେ କାଣା କର୍ସି ବେଲି ଆଉ ନଡ଼ିଆ କୁରା ଟିକେ ବନାସି ଯେ ଖାଏମୁ ଘରେ ବେଲି ଆଉ ଆଜି ସେଟା ବନେଇଛେଁ। ଆଉ ଆପଣମାନଙ୍କୁ ସେଟା ସେୟାର କର୍ମି। ତ ଦେଖିବେ, କେନ୍ତା ଲାଗଲା ଯେ କହିବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗଲା ବେଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କନୁ ବି ସେୟାର କରିଦେବେ। ତ ଚାଲୁନ୍ ଫେର୍ ଆଗ୍କେ ଦେଖ୍ମା। ତ ମୁଇଁ ପହଲା ଟିଫିନ୍ କରିଦେସି।
ତ ଏନୁ ମୁଇଁ ନଡ଼ିଆକେ ସକାଲୁ କୁରିକି ରଖିଦେଇଥିଲି, ଆଉ ତାର୍ କଲା କଲା ଉପର ଯେନ୍ ଥିସି ଚୁପା ନିକେ ସେଟାକେ ବି ସଫା କରିଦେଇଥିଲି। ତ ଇନୁ ମୁଇଁ ନଡ଼ିଆ, କାଜୁ, ଇଲାଚି ପାଉଡ଼ର, ଚିନି ଆଉ ଗୁରସ୍ ଆଉ ସର୍ କରି ମୁଇଁ ନେଇଛେଁ। ତାପରେ କଢ଼େଇରେ ମୁଇଁ ଗୁଆ ଘି ଦେଇଦେଲି, ଆଉ ଗୁଆ ଘି ବି ଘରର୍ ବନାଲା ଘି ଏ। ତାପରେ ଇନୁ ଘି ଗରମ ହେଇଗଲା ପରେ ମୁଇଁ ନଡ଼ିଆ ଯେନ୍ କୋରିଥିଲି ସେଟାକେ ଦେଇଦେମି। ଆଉ ଏଟାକେ ଆମେ ପୁରା କମ୍ ଆଞ୍ଚରେ ଭାଜ୍ମା। ଆଉ ଟିକେ ବି ବେଶୀ ଆଞ୍ଚ ହେଇଯିବା ବେଲେ ବି ନିକେ ପୁରା ପୁରା ପୋଡ଼ିଯିବାର ଚାନ୍ସ ଥିସି। ନଡ଼ିଆ ତ ଏମିତି ଘାଏକେ ଲଟକି ଯାଏସି ନିଆଁରେ। ତ ପୁରା ଧିମି ଆଞ୍ଚରେ ଏଟାକେ ଆମେ ନଡ଼ିଆକେ ଭାଜ୍ମା ଘିଅରେ। ଆଉ ବିଲକୁଲ ପାଏନ୍ ନାଇଁ ବାହାରୁଥାଇ, ପୁରା ଶୁଖା ନଡ଼ିଆ ଥିଲା। ତ ଏଟାକେ ଦେଖୁନ୍, ହେଇ ଆସିଲାନ ନଡ଼ିଆ ବି। ତ ଇନୁ ନଡ଼ିଆ ହେଇଗଲା ପରେ ନିକେ ଇନୁ ଆମେ ଚିନି ଦେମା। ଦେଖୁନ୍, ଇନୁ ମୁଇଁ 1 କପ୍ ଚିନି ନେଇଛେଁ। 2 କପ୍ ନୁ ଟିକେ ବେଶୀ ହେବା ନଡ଼ିଆ, ଆଉ 1 କପ୍ ଚିନି ଦେଇଛେଁ। ନଡ଼ିଆ ବି ତ ଏମିତି ମିଠା ଦେସି। ତାପରେ ଇନୁ ଇଲାଚି ପାଉଡ଼ର ଦେଇଦେଲି। ଏଟାକେ ଦେଇ ସାରିଲା ପରେ ଏଟାକେ ମିକ୍ସ କର୍ମା। ତାପରେ ଇନୁ ମୁଇଁ ଗୁରସ୍ ଆଉ ସରକେ ବାଟି ଦେଇଥିଲି, ଆଉ ଏଥି କାଜୁ ବି ଗୁଡ଼ା ଦେଇ ଦେଇଥିଲି, ଆଉ କଲର୍ ଟିକେ ଦେଇ ଦେଇଥିଲି, ପିଙ୍କ କଲର୍, ଫୁଡ଼୍ କଲର୍ ଟିକେ ଟିକେ ଦେଇ ଦେଇଥିଲି, ଟିକେ ସୁନ୍ଦର ଦିଶବା ତାର୍ କଲର୍।
ଫୁଲ୍ ଦିଶବା ନଡ଼ିଆ କୁରାଟା ବୋଲି। ତାପରେ ଏଇଟାକେ ଆମେ ଶୁଖବାର୍କେ ଦେମା, ଯେନ୍ତା ନଡ଼ିଆ ସବୁ ଗୁରସ୍କେ ଶୁଖି ନେଇଯିବା ଆଉ ଘିଅ ଆଉ ନଡ଼ିଆ ପୁରା ଅଲଗା ହେଇଯିବା କଢ଼େଇରୁ, ପୁରା ଶୁଖା ହେଇକିରି। ତ ଦେଖୁନ୍, ହେଇ ଆସିଲାନ ଏଇଟା। ତାପରେ ଇନୁ ମୁଇଁ ଏଇଟା ସରି, କାଜୁ ମୁଇଁ ଟିକେ କୁରିକି ରଖିଦେଇଥିଲି, ତ କାଜୁ ପକେଇ ଦେଇଛେଁ ଟିକେ ବାଗି ତାର୍ ଉପରେ। ତାପରେ ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍ରେ ମୁଇଁ ବାହାର କରିଦେଇଛେଁ ଆଉ ଏଇଟାକେ ଫ୍ୟାନ୍ ତଲେ ଟିକେ ରଖିଦେମା, ଥଣ୍ଡା ହେବା। ତାପରେ କିରି ଏଥିର୍ ଆମେ ଏଥିରେ ଗୋଲ ଗୋଲ କରି ଆମେ ଯେନ୍ସି ବି ସେପ୍ କରିକିରି ବନାମା ଏଇଟା ଲଡ୍ଡୁ। ତ ଏଇଟା ଦେଖୁନ୍, ମୁଇଁ ଲଡ୍ଡୁ ସେପ୍ ବନେଇଛେଁ ଆଉ ନଡ଼ିଆ କୁରା ଟିକେ ରଖିଥିଲି, ତ ତାର୍ ଉପରେ ଏଇଟା ମୁଇଁ ଟିକେ ଟିକେ ବୁରେଇ ଦଉଛେଁ। ଦେଖୁନ୍, ପିଙ୍କ କଲର୍ ଲାଗି ବହୁତ ସୁନ୍ଦର ଦିଶୁଛେ ବି, ଦେଖବାର୍କେ ବି ସୁନ୍ଦର ଲାଗୁଛେ ଆଉ ଖାଇଲେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ବନେଇକି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଦେଖୁନ୍, ଏଇଟା ମୁଇଁ ସବୁଟା କେନ୍ତା ଲଡ୍ଡୁର ସେପ୍ ଦେଇକିରି ବନେଇଦେମି। ତ ଏଇଟା ବନେଇ ସାରିଲା ପରେ ଫ୍ରିଜ୍ରେ 5 ମିନିଟ୍ ବାକି ରଖିଦେମା, ତ ସେଟା ଆସିଯିବା। ତ ଦେଖୁନ୍, ପ୍ଲେଟ୍ରେ ମୁଇଁ ବାହାର କରିଦେଇଛେଁ ଆଉ କେନ୍ତା ଲାଗଲା ବତାବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାମା। ରହିଲି, ନମସ୍କାର,